ଅଧାରୁ ଅଧିକ ସମୟ ସେମାନେ ଆସୁନାହାନ୍ତି। ଫୋନ୍ କଲେ ଫୋନ୍ ବି ରିସିଭ୍ କରିବେ ନା, ଏମିତି ସବୁ ହେଉଛି। ତାପରେ ଆଟେଣ୍ଡାନ୍ସ ଖାତାରେ ତାଙ୍କର ସବୁ ଧଳା ସିଆଇ ମାରିକି ଯେଉଁ ଆବସେଣ୍ଟ ଜାଗାରେ ତାକୁ ସବୁ ତାଙ୍କର ଦସ୍ତଖତ କରି ଜବରଦସ୍ତ ବି ଯାଇଛନ୍ତି। ଆଉ ଯେଉଁ ଯେତିକି ଦିନ ସେମାନେ କ୍ଲାସ୍କୁ ଆସୁଛନ୍ତି, କ୍ଲାସ୍ରେ କ୍ଲାସ୍ କରିବା ତ ଦୂରର କଥା, ଖାଲି ମୋବାଇଲ ଦେଖିବେ, ଗୁଟକା ଖାଇବେ, ଏମିତି ସବୁ ତାଙ୍କର ଚାଲିଛି।
କୋଭିଡ଼ 2 ବର୍ଷ କାଳ ମନ ଇଚ୍ଛା ରହିଲା, ବାତ୍ୟା ଡ୍ୟୁଟି କଲା ନା, ଆବସେଣ୍ଟ ବି ବାତ୍ୟା ଡ୍ୟୁଟି ଆବସେଣ୍ଟ ରହିଲା। ଆମେ ଡ୍ୟୁଟି କ୍ୟାନସଲ୍ ହେଲା, କିନ୍ତୁ ଆମେ ଆସିକି 3 ଦିନ ରହିଲୁ ସ୍କୁଲରେ, କିନ୍ତୁ ସିଏ 2 ଜଣ ଟିଚର ମାନେ ପ୍ରେଜେଣ୍ଟ ରହିଲୁ, ସିଏ ଆସିଲା ନାହିଁ। ଆମେ ସେ ଡ୍ୟୁଟି କିଛି ଫୁଲଫିଲ୍ କଲୁ। କିନ୍ତୁ ଏବେ କୋଭିଡ଼ ସରିଲା, ସବୁ ସରିଲା, ପୁଣି ଯେଉଁ କୋଭିଡ଼ ସରିଲା ପରେ ନୂଆ କମିଟି ଗଠନ ହେଲା, ନୂଆ କମିଟି ପରେ ବି ସେଇଆ ସେ ଠିକ୍ ଢଙ୍ଗରେ ସେଭଳିଆ ଆବସେଣ୍ଟ ରହୁଛନ୍ତି।
ସ୍କୁଲ କମିଟି ଅଭିଯୋଗ କରିଛନ୍ତି, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ମୁଁ 4-5 ଦିନ ହେଲା ସ୍କୁଲ ଆସିପାରି ନଥିଲି।
ଶିକ୍ଷକଙ୍କ ସ୍ଥାନରେ ଆପଣ ଇରେଜର ମାରିକିରି ଯୋଉ ସିଗ୍ନେଚର ମରା ହେଇଛି, ଆମେ ଦେଖିକି ଆସିଲୁ।
ନା, ସିଏ ବୋଧେ କ'ଣ ମିଷ୍ଟେକରେ କିଏ ମାରିଥିବେ।
କୁସୁମପୁର ସ୍କୁଲରେ 5ଟା କ୍ଲାସ୍ ଅଛନ୍ତି, 2ଟା ସାର୍ ଅଛନ୍ତି, ଗୋଟେ ସାର୍ ପଢ଼ାଉଛନ୍ତି ଆଉ ଗୋଟେ ସାର୍ ସିଗ୍ନେଚର୍ ଆସି କରିକି କୁଆଡ଼େ ପଢ଼ାଉଛନ୍ତି।
କ'ଣ ପ୍ରତ୍ୟେକ ଦିନ? ସବୁ କ'ଣ ସବୁ?
ସବୁଦିନ ଆସି ପଢ଼ାଉଛନ୍ତି।
ବିଜୟ କୁମାର ଲୋହାର ସେ ଆବସେଣ୍ଟ ଅଛି, ଅନଅଥରାଇଜେଡ଼ ଆବସେଣ୍ଟ ଅଛନ୍ତି। ହେଡ଼ମାଷ୍ଟର ମଧ୍ୟ ଦେଖେଇଲେ, ଆମେ ସେଇଟା ସବୁ ଟିଭି ଆଣିଲୁ, ତାଙ୍କୁ ଏକ୍ସପ୍ଲାନେସନ୍ କଲ୍ କରିଛୁ। ନେକ୍ସଟ ପଦକ୍ଷେପ ସେ କ'ଣ ଉତ୍ତର ଦେଉଛନ୍ତି, କ'ଣ ପାଇଁ ତାଙ୍କର ଦେଖିଲା ପରେ କରିବା। ପ୍ରଥମ ପର୍ଯ୍ୟାୟରେ ତାଙ୍କର ଶୋ କଜ୍ ନୋଟିସ୍ ସହିତ ମଧ୍ୟ ଦରମା ଏ ମାସର ବନ୍ଦ କରାଯାଇଛି। କୁସୁମପୁର ପିଏସ୍ଟା ପ୍ରାଇମେରୀ ସ୍କୁଲ, ସେଠି ମଧ୍ୟ ଆମେ ପାଇଲୁ ଯେ ସ୍କୁଲଟା ହେନ କ୍ଲୋଜ୍ ଥିଲା। ତେଣୁ ଆମର ସେ କମିଟି ମେମ୍ବର, ତାଙ୍କ ଗାଁ ଲୋକଙ୍କୁ ଆମେ ଅପେକ୍ଷା କରି ଡକେଇଲୁ, ତାଙ୍କ ସହିତ ମଧ୍ୟ ବିଚାର ବିମର୍ଶ କଲୁ, କାହିଁକି ଅଛି ବନ୍ଦ ଅଛି। ହେଡ଼ମାଷ୍ଟରକୁ ମଧ୍ୟ ଫୋନ୍ କଲି, ସେ ମୋ ଫୋନ୍ ଧରିଲେନି। ତା ସହିତ ଆଉ ଜଣେ ଟିଚର ଯିଏ ଅଛନ୍ତି ତାଙ୍କର, ସେ ତାଙ୍କୁ ବି ଫୋନ୍ କଲି, ସେ କହିଲେ ନାଇଁ, ମୁଁ ସିଏଲ୍ 2 ଦିନ ହେଲା ନେଇଛି, ମୋ ଦେହ ଅସୁସ୍ଥ, କଟକରେ ଅଛି। ତାପରେ ସେଠୁ ଆସିଲା ପରେ ମୁଁ ତାଙ୍କୁ ଶୋ କଜ୍ ମଧ୍ୟ କରିଛି।